ଦେଲେ, କାହା ବିରୋଧରେ ଦେଲେ, ଘଟଣାକ୍ରମ କ'ଣ ପୁରା ଖୋଲି।
ନାଇଁ, ଦେଖନ୍ତୁ, ବିଜେଡ଼ି ଦଳ ବର୍ତ୍ତମାନ ଯେଉଁଭଳିଆ ମିଥ୍ୟା ଅପପ୍ରଚାର କରି ବିଭିନ୍ନ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇ ସରକାର ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଲୁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ଆମର ବିଭିନ୍ନ ନେତାଙ୍କ ନାଁରେ ବିଭିନ୍ନ ଅପପ୍ରଚାର କରି ଏଇ ବିଗତ 15 ଦିନ ଭିତରେ ବିଜେଡ଼ିର 2 ଜଣ କର୍ମୀ ଆରେଷ୍ଟ ହେଲେଣି। ୟା ପରେ ମଧ୍ୟ ସେମାନେ ଏଥିରୁ ବାଜ ନ ଆସି ବିଜେଡ଼ି ଦ୍ୱାରା ପରିଚାଳିତ ଜନୈକ ଟିଭି ଚ୍ୟାନେଲ୍ ମାଧ୍ୟମରେ ଏକ ମିଥ୍ୟା ଭିଡ଼ିଓକୁ, ବିଗତ 3 ବର୍ଷ ତଳେ ବାଙ୍ଗାଲୋରରେ ଘଟିଥିବା ଏକ ଘଟଣାକୁ ପୁରୀରେ ହେଇଛି ବୋଲି କହି ପ୍ରସାରଣ କରି, ତାକୁ ପରବର୍ତ୍ତୀ କାଳରେ ଆମେ ଯେହେତୁ ଆମର ସୋସିଆଲ ମିଡ଼ିଆ ଟିମ୍ ଏହାକୁ ଧରିଲା ପରେ ସେମାନେ ତାକୁ ମାନେ ସୋସିଆଲ ମିଡ଼ିଆ ଇଏରୁ ତାକୁ ଡିଲିଟ୍ କରିଛନ୍ତି। ସେମାନେ କ'ଣ ପାଇଁ ୟାକୁ ଡିଲିଟ୍ କଲେ ଆଉ କ'ଣ ପାଇଁ, ଆମେ ତା'ର ଏଭିଡେନ୍ସ ସହ ଆଜି ଥାନାରେ ତା ବିରୁଦ୍ଧରେ ଏଫଆଇଆର୍ ଦେଲୁ। ଆଉ ଜନୈକ ଟିଭି ଚ୍ୟାନେଲର ପଛ ପଦରେ କେଉଁମାନେ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଜଣା। ତେଣୁକରି ତା ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେଲୁ ଏବଂ ଆମର ଜଣେ ଆଦିବାସୀ ଏବଂ ନିରୀହ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ହଇରାଣ କରୁଛନ୍ତି, ଆପଣମାନେ ତା ଦେଖନ୍ତୁ। ଏଥିରୁ କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବିଜେଡ଼ିକି ଏବଂ ଜନସାଧାରଣ ମଧ୍ୟ ଏହାକୁ ଆଗାମୀ ଦିନରେ ତାଙ୍କୁ ସରକାରରୁ ବିଦା କରିଛନ୍ତି ଏବଂ ତାଙ୍କ ଦଳକୁ ବି ନିଶ୍ଚିହ୍ନ କରିଦେବ ରାଜ୍ୟରୁ।
ଏଫଆଇଆର୍ କାହା ନାଁରେ ଦେଲେ ଆଉ ଏଫଆଇଆର୍ ପଞ୍ଜୀକୃତ ହେଲା କି?
ଏଫଆଇଆର୍ ବର୍ତ୍ତମାନ ଆମର ଆସି ତାଙ୍କର ଆଇଆଇସି ଯାହା ଆଇନ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। 24 ଘଣ୍ଟା।
ପଞ୍ଜୀକୃତ ହେଇଛି କି ସାର୍?
ଅବି ଏଫଆଇଆର୍ ପଞ୍ଜୀକୃତ ହେଲା, ଆମେ ରିସିଭ୍ କେସ୍ ନମ୍ବର ସାଙ୍ଗେ ସାଙ୍ଗେ ମିଳିବ କି?
କେସ୍ ନମ୍ବର,
ବର୍ତ୍ତମାନ ଆମେ ଏଫଆଇଆର୍ ଦେଲୁ, ସେ ଆମକୁ କେସ୍ ନମ୍ବର ପରବର୍ତ୍ତୀ କାଳରେ ଦେବେ।
ଆଚ୍ଛା ଆଜ୍ଞା, ସୋସିଆଲ ମିଡ଼ିଆରେ ଯଦି ଏମିତି ହେଉଛି, ଆପଣମାନେ କହୁଛନ୍ତି ଆପଣ ସରକାରରେ ଅଛନ୍ତି, କେନ୍ଦ୍ର ସରକାରରେ ଅଛନ୍ତି, ରାଜ୍ୟ ସରକାରରେ ଅଛନ୍ତି, ତ ସୋସିଆଲ ମିଡ଼ିଆ ପାଇଁ କାହିଁକି ସ୍ୱତନ୍ତ୍ର ଆଇନ ଆଣୁନାହାନ୍ତି? ଆଉ ସୋସିଆଲ ମିଡ଼ିଆରେ ଖାଲି ବିଜେଡ଼ି ଆପଣଙ୍କୁ ଆକ୍ଷେପ କରୁନି, ତ ଆମେ ଦେଖୁଛୁ ଯେ ଦିନକୁ ଦିନ ପର୍ସନାଲ ଲାଇଫ୍ କି ବି କିଛି ନେତାଙ୍କର ହଉ, କିଛି ବିଜନେସ୍ ମ୍ୟାନଙ୍କର ହଉ, ସାଧାରଣ ଜନତାଙ୍କର ହଉ, ଏମିତି ଇଏ ହେଉଛି, ତ କାହିଁକି ଆପଣ ଆଇନ
ଆଜି ଆପଣ ଦେଖିଥିବେ, ଆଜି ଆମର IT minister କେନ୍ଦ୍ରର ଏହା ବିରୁଦ୍ଧରେ ଗୋଟେ ଇଏ ଦେଇଛନ୍ତି। ଆଇନ ଅଛି, ଆଇନ କି ମାନୁନାହାନ୍ତି। ଆଇନ କଡ଼ା କରାଯିବ ବୋଲି IT minister ୟାପରେ କହିଛନ୍ତି ଏବଂ ଆଗାମୀ ଦିନରେ କଡ଼ା କରାଯିବ ବୋଲି, ଏହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ ବୋଲି ଆଇନ ମନ୍ତ୍ରୀ ନିଜେ ଆଜି, ସରି, ଆମ ସୋସିଆଲ ମିଡ଼ିଆ ଯେଉଁ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମହାଶୟ ଆଜି କହିଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କିଛି।
ନା, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉଛି। ବିଗତ ଦିନରେ ଆପଣ ଦେଖିଥିବେ, ଆମ ଏମଏଲଏ ବିରୁଦ୍ଧରେ ଯେଉଁ 2 ଜଣ କଲେ, 15 ଦିନ ତଳେ ବିଜେଡ଼ି ଛାତ୍ର ଜନତା ନବୀନ ବାବୁଙ୍କ ସାଙ୍ଗେ ଫଟୋ ଉଠେଇଥିବା ଜଣିକ ଯେଉଁ ଆଗ ଧାଡ଼ିର ତାଙ୍କ କାର୍ଯ୍ୟକର୍ତ୍ତା ଆରେଷ୍ଟ ହେଇଛନ୍ତି, 15 ଦିନ ତଳେ ଆରେଷ୍ଟ ହେଇଛନ୍ତି।
ଆଜ୍ଞା, ସାଇବର ଫ୍ରଡ୍ରେ ବି ଯଦି 5 ଲକ୍ଷ ଟଙ୍କା ତଳକୁ କାହାର ଫ୍ରଡ୍ ହେଉଛି, ପୋଲିସ ଏଫଆଇଆର୍ ରଖୁନି। ତ ଆପଣ ସରକାରରେ ଅଛନ୍ତି, ତ ସାଧାରଣ ଜନତା ଏମିତି ହଇରାଣ ହେବେ, ଏଇଟା କ'ଣ?
ନାଇଁ, ନାଇଁ, ସେଇଟା ତ ଡିଫରେଣ୍ଟ ଇସ୍ୟୁ। ହଇରାଣ ହେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ପୋଲିସ ଇନଭେଷ୍ଟିଗେସନ୍ ମ୍ୟାଟର। ଏ ଆଇନଟାକୁ ଦୃଢ଼ କରାଯିବ ବୋଲି ଆମର ଆଇନ ପ୍ରସାରଣ ମନ୍ତ୍ରୀ କହିଛନ୍ତି ଏବଂ ଏହା କରାଯିବ ଆଗାମୀ ଦିନରେ।
ସ୍ପଷ୍ଟ ଭାବରେ କୁହନ୍ତୁ, ଏଫଆଇଆର୍ କାହା ବିରୁଦ୍ଧରେ ଦେଲେ?
ଏଫଆଇଆର୍ ଆମେ ନନ୍ଦିଘୋଷ ଟିଭିର ଅଥରିଟି ବିରୁଦ୍ଧରେ ଦିଆହେଲା। ଲିଗାଲ ପ୍ରୋସିଡ଼ିଂ, ଆଇବିଏନ୍ ନିୟମ ଅନୁସାରେ ଯେଉଁମାନେ ଏହା ପାଇଁ ରେସ୍ପନ୍ସିବୁଲ୍, ତାଙ୍କର ଏଡ଼ିଟର, ତାଙ୍କର ଇଏ ଯେଉଁମାନେ ରେସ୍ପନ୍ସିବୁଲ୍, ସେମାନେ ଏହା ଦ୍ୱାରା ଦଣ୍ଡିତ ନିଶ୍ଚିତ ହେବେ ବୋଲି ଆମେ ଆଶା କରୁଛୁ।
ଏଫଆଇଆର୍ କିଏ ଦେଇଛନ୍ତି ସାର୍?
ଏଫଆଇଆର୍ ଆମ ଲିଗାଲ ସେଲ୍ ତରଫରୁ ଦିଆହେଇଛି, ବିଜେପି ଷ୍ଟେଟ୍ ଲିଗାଲ ସେଲ୍ ତରଫରୁ।
ଏ ପର୍ସନ ନା ସେଲ୍?
ସେଲ୍।
ଠିକ୍ ଅଛି।